Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC Group C ଏକ୍ଜାମକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କାହିଁକି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି? କାହିଁକିନା ବର୍ତ୍ତମାନ ଆପଣଙ୍କର କରୋନାର ଭୟାବହ ସ୍ଥିତି ଦେଖିବାକୁ ମିଳୁଛି। ଦୈନିକ ଆପଣଙ୍କର ସଂକ୍ରମଣ ହାର ବଢ଼ିଛି। ତ ଏହି ପରିପ୍ରେକ୍ଷୀରେ ପିଲାମାନଙ୍କର ଯେଉଁ OSSSC Group C ଏକ୍ଜାମଟି ହେବାର ଚାନ୍ସେସ୍ କେତେ ରହୁଛି ଏବଂ ଏହାକୁ ନେଇ କେବେ ଆପଣଙ୍କୁ କନଫର୍ମେସନ୍ ମିଳିବ ଯେ ଏକ୍ଜାମଟି ଆପଣଙ୍କର ପୂର୍ବରୁ ନିର୍ଦ୍ଧାରିତ ଡେଟ୍ରେ ହେବ ନା ଆଗକୁ ବଢ଼ିବ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC Group ସିର ଯେଉଁ ଏକ୍ଜାମଟି ଆପଣ ଜାଣିଛନ୍ତି, 24 ତାରିଖ ଦିନ ଆପଣଙ୍କର ଅଫିସିଆଲି ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଥିଲା ଏବଂ ସେଇଦିନ ଆପଣଙ୍କୁ ଡିକ୍ଲେୟାର କରାଯାଇଥିଲା ଯେ ଜାନୁଆରୀ 30ରେ ଆପଣଙ୍କର ଏକ୍ଜାମଟି କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜାନୁଆରୀ 30ରେ ଯେତେବେଳେ ଆପଣଙ୍କର ଏକ୍ଜାମଟି କରାଯିବ ବୋଲି ଡିକ୍ଲେୟାର କରାଗଲା, ସେତେବେଳେ ଆପଣଙ୍କର କରୋନାର ଏହି ପରିସ୍ଥିତିଟି ନଥିଲା, ଯାହାଫଳରେ ଏକ୍ଜାମ ସୁରୁଖୁରୁରେ ହେଇଯିବ ବୋଲି ସମସ୍ତେ ଭାବିଥିଲେ ଏବଂ ଜାନୁଆରୀ 30 ଡେଟ୍କୁ ଆମେ କନଫର୍ମେସନ୍ ଭାବରେ ନେଇଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କର କରୋନାର ସଂକ୍ରମଣ ଦୈନିକ ହାର ବୃଦ୍ଧି ପାଇଛି, ତା ସହିତ ଆପଣ ଜାଣିଛନ୍ତି ଆର୍ ଭ୍ୟାଲୁ ବି ବଢ଼ିଛି। ଆର୍ ଭ୍ୟାଲୁ ବଢ଼ିବା ସହିତ ଆପଣଙ୍କର ଓମିକ୍ରନ୍ କେସେସ୍ ମଧ୍ୟ ରାପିଡ଼ଲି ଆପଣଙ୍କର ଇନକ୍ରିଜ୍ ହେଉଛି। ଖାସ୍ କରି ଆମ ଓଡ଼ିଶା ରାଜ୍ୟ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର 57ଟି ପାଖାପାଖି କେସ୍ ପଜିଟିଭ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଏହି ପରିପ୍ରେକ୍ଷୀରେ ଆଉ ମାତ୍ର ଆଜିକା ଡେଟ୍ ଯଦି ଆମେ ଦେଖିବା, ଆହୁରି ଆଉ 20 ଦିନ ଆମ ପାଖରେ ଅଛି। ଏହି 20 ଦିନ ମଧ୍ୟରେ ଆହୁରି ଇନକ୍ରିଜ୍ ହେବ ନା ନାହିଁ? ଯଦି ଇନକ୍ରିଜ୍ ହେଉଛି, ଇନକ୍ରିଜ୍ ହେଲେ ପିଲାମାନଙ୍କର ଯେଉଁ ହେଲ୍ଥର ଯେଉଁ ସୁରକ୍ଷାଟି କେତେ ରହିଛି ଏକ୍ଜାମ୍ ଯଦି ଦେଉଛନ୍ତି? ତ ଅଧିକାଂଶ ପିଲାଙ୍କର କମେଣ୍ଟ ମଧ୍ୟ ଆସିଥିଲା, ସେମାନେ ମୋତେ ଜଣେଇଥିଲେ। ତ ସେ କ'ଣ ଜଣେଇଥିଲେ ନା, ସେମାନେ କହିଥିଲେ ଯେ ଆପଣଙ୍କର ଏକ୍ଜାମଟି କରାଯାଉ କୋଭିଡ଼ ନିୟମ ପାଳନ କରି। ହଁ, ସେ କେସ୍ରେ ଠିକ୍ ଅଛି ଯେ କୋଭିଡ଼ ନିୟମ ପାଳନ କରି ଆପଣମାନେ ଏକ୍ଜାମଟି ଦେଇପାରିବେ। କିନ୍ତୁ ଧରି ନିଅନ୍ତୁ କିଛି କ୍ୟାଣ୍ଡିଡେଟ୍ ଆପଣଙ୍କର ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ପଜିଟିଭ୍ ଅଛି, ସେମାନେ ଆଉ ଏକ୍ଜାମ୍ ଦେଇପାରିବେ କି? ତ ସେମାନଙ୍କର ଫ୍ୟୁଚର୍ ତ ସେ ଜାଗାରେ ବର୍ବାଦ ହେଇଗଲା ସାଙ୍ଗେ ସମାନ ହୋଇଯିବ। ତ ଏହି ପରିପ୍ରେକ୍ଷୀରେ ଏକ୍ଜାମଟି ଏକ୍ସଟେଣ୍ଡ ହେଲେ ଭଲ ହେବ ବୋଲି ମୁଁ ଭାବୁଛି। ଆପଣଙ୍କର ମତ କ'ଣ ଜଣେଇବେ? କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଯେଉଁ ଡେଟ୍ କଥା କହୁଛି, ସେ ଡେଟ୍ଟି ଶୁଣି ନିଅନ୍ତୁ। ଏଇ ଡେଟ୍ରେ ଆପଣଙ୍କୁ କନଫର୍ମେସନ୍ ମିଳିବ। ଯେହେତୁ ଫ୍ରେଣ୍ଡସ୍, ଆମକୁ କୁହାଯାଇଛି ଯେ ପରୀକ୍ଷାର 15 ଦିନ ପୂର୍ବରୁ ଆମକୁ ଆଡ଼ମିଟ୍ କାର୍ଡ଼ଟି ପ୍ରୋଭାଇଡ଼ କରାଯିବ, ଆପଣଙ୍କର ନୋଟିଫିକେସନରେ ସିଧା ସିଧା କହିଦିଆଯାଇଛି। ତ ଯେହେତୁ ଆପଣଙ୍କର 15 ତାରିଖ ଦିନ, 15 ଜାନୁଆରୀ ସନ୍ଧ୍ୟା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ 16 ଜାନୁଆରୀ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏହି ଦିନ ଯଦି ଆଡ଼ମିଟ୍ କାର୍ଡ଼ ଆସୁଛି ଫ୍ରେଣ୍ଡସ୍, ତାହେଲେ ଏକ୍ଜାମଟି ନିହାତି ଭାବରେ ହେବ। ଏବଂ ଏହି ଦିନ ଯଦି ଏକ୍ଜାମଟି ଆପଣଙ୍କୁ 15 ବା 16 ଜାନୁଆରୀ ଆମକୁ ଦେଖିବାକୁ ମିଳୁନାହିଁ, ତାହେଲେ ସେଇ ଦିନ ମଧ୍ୟରେ କିଛି ନୋଟିଫିକେସନ୍ ଆମକୁ ଏକ୍ଜାମ ଡେଟ୍ ଏକ୍ସଟେଣ୍ଡକୁ ନେଇ ଦେଖିବାକୁ ମିଳିପାରେ ବୋଲି ମୁଁ ହୋପ୍ କରୁଛି। ବା ଆପଣମାନେ ମଧ୍ୟ ଏଇଟା ନିହାତି ଜାଣିବେ ଯେ ଆପଣଙ୍କ 15 ଆଉ 16 ତାରିଖରେ ଆପଣଙ୍କର ଏକ୍ଜାମକୁ ନେଇ କନଫର୍ମେସନ୍ ନ୍ୟୁଜ୍ଟି ଆମକୁ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, କେହି ବି ଡିମୋଟିଭେଟ୍ ହେବା ନାହିଁ। ଆମେ ଆମର ପାଠପଢ଼ାଟି ରେଗୁଲାର ରଖିବା। ଯେମିତି ଆମର ଜାନୁଆରୀ 30 ଡେଟ୍ ଆମକୁ ଦିଆଯାଇଛି, ସେ 30 ତାରିଖକୁ ହିଁ ଆମର ଯେଉଁ ଏକ୍ଜାମ୍ ଡେଟ୍ ଭାବିକି ଆମେ ପଢ଼ିବା। ଯଦି କୌଣସି ଅଫିସିଆଲ ନୋଟିଫିକେସନ୍ ଆସୁଛି ଏକ୍ଜାମର ଏକ୍ସଟେଣ୍ଡକୁ ନେଇ ବା ଆଡ଼ମିଟ୍ କାର୍ଡ଼ ଆସୁଛି, ତାହେଲେ ମୁଁ ନିହାତି ଭାବରେ ସଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିବି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯୋଡ଼ି ରହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବେନି। ଡେସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ଲାଇକ୍ କରିକି ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଆପଣଙ୍କର ମତ ବି ମୋତେ ନିହାତି ଜଣାନ୍ତୁ କମେଣ୍ଟ ସେକ୍ସନରେ। I Hope ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ friend. See you in our next video. Thank you for watching.